କୋଭିଡ ଦ୍ୱିତୀୟ ଲହରୀକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଚିନ୍ତାଜନକ ତଥ୍ୟ। ଏହି ଲହରୀ ଏ କାଳରେ ଦେଶ ସମ୍ମୁଖୀନ ହୋଇପାରେ ଗଭୀର ଅର୍ଥନୈତିକ ଦୁସ୍ଥିତି। ଚଳିତ ଆର୍ଥିକ ବର୍ଷରେ ଦେଶ 2 ଲକ୍ଷ କୋଟି ଟଙ୍କା କ୍ଷତିର ସମ୍ମୁଖୀନ ହୋଇପାରେ ବୋଲି ପ୍ରକାଶ କରିଛି ଆରବିଆଇ। 2021 ଜୁନ୍ ଲାଗି ପ୍ରକାଶିତ ମାସିକ ବୁଲେଟିନ୍ରେ ଆରବିଆଇ କହିଛି, କୋଭିଡ ଜନିତ ବିଭିନ୍ନ କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଓ ଗ୍ରାମରେ ଚାହିଦା ବହୁମାତ୍ରାରେ ହ୍ରାସ ପାଇଛି। କୋଭିଡର ଦ୍ୱିତୀୟ ଲହରୀ ମୁଖ୍ୟତଃ ଆଭ୍ୟନ୍ତରୀଣ ଚାହିଦାକୁ ଗଭୀର ଭାବେ ପ୍ରଭାବିତ କରିଛି। କରୋନା ଭାଇରସ ଜନିତ ମହାମାରୀ ପରିପ୍ରେକ୍ଷୀରେ ପୂର୍ବାବସ୍ଥା ଫେରିଆସିବା ନେଇ ଏବେ ବି ସଂଶୟ ଜାରି ରହିଛି। ଏହି ବୁଲେଟିନ୍ରେ ରିଜର୍ଭ ବ୍ୟାଙ୍କ ଦେଶର ସାମଗ୍ରିକ ଆର୍ଥିକ ସ୍ଥିତିର ଚିତ୍ର ପ୍ରକାଶ କରିଥିବା ବେଳେ ଦେଶର ରାଜସ୍ୱ ଫ୍ରେମୱାର୍କ ସମ୍ପର୍କରେ ରିପୋର୍ଟ ପ୍ରଦାନ କରିଛି। ରିପୋର୍ଟରେ କୁହାଯାଇଛି, ଦ୍ୱିତୀୟ ଲହର ପରିପ୍ରେକ୍ଷୀରେ ଦେଶରେ ଆଭ୍ୟନ୍ତରୀଣ ଚାହିଦା ଉପରେ ପ୍ରଭାବ ପଡ଼ିଛି। ଏହା ସତ୍ତ୍ୱେ କୃଷି, ଶିଳ୍ପ ଉତ୍ପାଦନ, ରପ୍ତାନୀ, ପ୍ରତ୍ୟକ୍ଷ ସମ୍ପର୍କ ବିହୀନ ସେବା ଆଦି ଗତବର୍ଷ ତୁଳନାରେ ବୃଦ୍ଧି ପାଇଛି। ତେବେ ଦେଶରେ ପରିବର୍ଦ୍ଧିତ ଟିକାକରଣ ପ୍ରକ୍ରିୟା ଆର୍ଥିକ ଅବସ୍ଥାକୁ ପୂର୍ବାବସ୍ଥାକୁ ଫେରାଇବା ଦିଗରେ ସକ୍ଷମ ହୋଇପାରିବ ବୋଲି ଆରବିଆଇ ଆଶା ବ୍ୟକ୍ତ କରିଛି। ତେବେ ରାଜସ୍ୱ ଫ୍ରେମୱାର୍କ ଓ ଗୁଣବତ୍ତା ଭିତ୍ତିକ ବ୍ୟୟ ଦୃଷ୍ଟିରୁ ଆରବିଆଇ କହିଛି, ସାରା ବିଶ୍ୱରେ କରୋନା ଭାଇରସ ଯୋଗୁଁ ଅନେକ ରାଷ୍ଟ୍ରର ସରକାରଙ୍କ ଆର୍ଥିକ ପଦକ୍ଷେପ ପରି ଭାରତରେ ମଧ୍ୟ ସମ ଅବସ୍ଥା ପରିଲକ୍ଷିତ ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆରବିଆଇ ବର୍ତ୍ତମାନ ସମୟରେ ଇଏ ଯେଉଁ ରିପୋର୍ଟ ଦେଇଛି ବେଶ ଚିନ୍ତାଜନକ। ଦ୍ୱିତୀୟ ଲହରୀରେ ଭାରତ ଅଧିକ କ୍ଷତି ସହୁଛି ଏବଂ ଆଗକୁ ଯେଉଁ କ୍ଷତି ସହିବାକୁ ଯାଉଛି, ପାଖାପାଖି ଚଳିତ ଆର୍ଥିକ ବର୍ଷରେ କୁହାଯାଇଛି କି 2 ଲକ୍ଷ କୋଟି ଟଙ୍କାର କ୍ଷତି। ଦେଶର ଅର୍ଥନୀତି ପାଇଁ ଇଏ କେତେ ବଡ଼ ଧକ୍କା ବୋଲିକି ଭାବି ପାରୁଛନ୍ତି ବା ୟା ଦ୍ୱାରା ଦେଶର ଅର୍ଥନୀତି କେତେ ଦୂର ପ୍ରଭାବିତ ହେବାକୁ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ କୋଭିଡ ସେକେଣ୍ଡ ୱେଭ ଯୋଉ ଭଳିଆ କିଛି କ୍ଷତି କରିବ ବୋଲି ତାହା ଆଗରୁ କେବେ ଆକଳନ କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ତାର ଇଫେକ୍ଟ ଆସୁଛି। ଯେହେତୁ ବର୍ତ୍ତମାନ ସଡନଲି ଲକଡାଉନ ଆସିଲା, ଆପଣଙ୍କର ଏଣ୍ଟାୟାର କଣ୍ଟ୍ରି ଯେତେବେଳେ ଲକଡାଉନ ସ୍ଥିତିକୁ ପଳେଇ ଆସିଲା, ଯେ ସେଇ ଟାଇମରେ ଏଣ୍ଟାୟାର ବିଜନେସ କମ୍ପ୍ଲିଟଲି ଠପ୍ ହେଇଗଲା। ଆପଣଙ୍କର ଖାଲି କିଛିଟା ହିଁ ବିଜନେସ ଚାଲୁଥିଲା, ବଟ୍ ଅଲମୋଷ୍ଟ ବିଜନେସ ବର୍ତ୍ତମାନ ଠପ୍ ହେଇଗଲା। ତେଣୁ ଟିକସ କଲେକ୍ସନ ବି ସେଇ ହିସାବରେ ବି କମିଗଲା। ଆପଣ ଜିଏସଟି କଲେକ୍ସନ ଦେଖିଥିବେ, ମେ ମାସରେ 1,02,000 କୋଟିକୁ ପଳେଇ ଆସିଲା। ତେଣୁ ଆଗରୁ ଯୋଉ ହିସାବରେ ଏପ୍ରିଲରେ 1,43,000 କୋଟି କଲେକ୍ସନ ହେଇଥିଲା, ତେଣୁ ସେଇ ହିସାବରେ ବର୍ତ୍ତମାନ ଜିଏସଟି କଲେକ୍ସନ ବି ସେଥିରେ ପଳେଇ ଆସିଲା। ଏବଂ ଓଭରଅଲ ଯଦି ଦେଖିବେ, ବର୍ତ୍ତମାନ ଯୋଉ 2 ଲକ୍ଷ କୋଟିର ଘାଟା, କାରଣ ଆପଣ ଦେଖିବେ ଏଣ୍ଟାୟାର ଇକୋନୋମି କଣ ଷ୍ଟାଣ୍ଡଷ୍ଟିଲ୍ ହେଇଗଲା ଯେତେବେଳେ କମ୍ପ୍ଲିଟଲି ବିଜନେସ ଯେତେବେଳେ ବର୍ତ୍ତମାନ ଆମେ ଓଡ଼ିଶା କଥା ବି ଚିନ୍ତା କରିବା, ବର୍ତ୍ତମାନ ବି ଆମେ ଅନଲକ୍ ଆଡକୁ ଯୋଉଟା ବି ଯାଇଛେ, ବର୍ତ୍ତମାନ ଅଳ୍ପ କିଛି ଆମେ ଖୋଲୁଛେ, ଗୋଟେ ପର୍ଯ୍ୟନ୍ତ ଖୋଲୁଛେ, because there is some kind of infection ବି ରହୁଛି। ତେଣୁ ସେସବୁକୁ ନେଇକି ଆମକୁ ଆଗକୁ ଯିବା ପାଇଁ ପଡୁଛି, କାରଣ ଜୀବନ ବି ସହିତ ଆମେ ଜୀବିକା ବି ଦିଟା ଯାକ ପ୍ରଭାବିତ ହେଇଛେ। ଏବଂ ଏଇ ଟାଇମରେ ଯୋଉ 2 ଲକ୍ଷ କୋଟିର ଘାଟା ବା ଆପଣଙ୍କର ଯଦି ଡେଣ୍ଟ ହଉଛି ବର୍ତ୍ତମାନ ଯାହା ଆରବିଆଇ ର ରିପୋର୍ଟରେ, ସିଏ ବର୍ତ୍ତମାନ ଆହୁରି ବି ବେଶୀ ଭିତରକୁ ଯାଇପାରେ, କାରଣ ବର୍ତ୍ତମାନ ଟାଇମରେ ଆପଣଙ୍କର ବିଜନେସ ସ୍ଲୋଲି ସ୍ଲୋଲି ସେମାନେ ଅନଲକ୍, ସବୁ ଷ୍ଟେଟ ଆପଣ ଯଦି ଦେଖିବେ ଆସ୍ତେ ଆସ୍ତେ ସେମାନେ ଅନଲକ୍ କରୁଛନ୍ତି, ଫେଜ୍ ୱାଇଜ ଅନଲକ୍ କରୁଛନ୍ତି। କାରଣ ଯଦି ପୁଣି ଥାର୍ଡ ଲେୟର କଥା ଯୋଉ ଚିନ୍ତା କରାଯାଉଛି, ଯେ ଥାର୍ଡ ୱେଭ୍ କଥା ଯୋଉ ଚିନ୍ତା କରାଯାଉଛି, ତା ପାଇଁ ଆଶଙ୍କା ବ୍ୟକ୍ତ କରାଯାଉଛି। କାରଣ ସେମିତି ବି ଆମେ କହିପାରିବାନି ଯେ ନ ଆସିବ ବୋଲି, କାରଣ ମେ ବି ଦେଢ ମାସ 2 ମାସ ପରେ ଆସିପାରେ। ତେଣୁ ବର୍ତ୍ତମାନ କମ୍ପ୍ଲିଟଲି ଓପନ ବି ହବା ପାଇଁ ବି there is a risk. But ତା ସହିତ ବି ବର୍ତ୍ତମାନ ଯାହା ବି କିଛି ଫାଇନାନ୍ସିଆଲ ଲସ୍ ଆସିଛି, ଆପଣ ଟିକସ କଲେକ୍ସନ କୁହନ୍ତୁ, ଆପଣଙ୍କର ଯଦି ବର୍ତ୍ତମାନ କନଜ୍ୟୁମର ସେଣ୍ଟିମେଣ୍ଟ ବି ବର୍ତ୍ତମାନ ଡାଉନ ରହିଛି, କାରଣ ଲୋକଙ୍କ ପାଖରେ ପରଚେଜିଂ ପାୱାର ନାହିଁ।
ଆଜ୍ଞା, କିନ୍ତୁ ଇଏ ସାର୍ 2 ଲକ୍ଷ କୋଟିର ଇଏ ଘାଟାକୁ ବା କ୍ଷତିକୁ କଭର ଅପ୍ କରିବା ମୁସ୍କିଲ ହେଇଯିବ ଦେଶ ପାଇଁ।
ବହୁତ କମ। ବର୍ତ୍ତମାନ 2 ଲକ୍ଷ କୋଟିରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଯୋଉ ଟିକସ କଲେକ୍ସନ କଥା, କାରଣ ଆପଣଙ୍କ ସରକାର ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉ ଚାଲୁଛି, ଦେଶ ଚାଲୁଛି ଟିକସ କଲେକ୍ସନରେ। ତେଣୁ ସେ ହିସାବରେ ବର୍ତ୍ତମାନ ଯଦି ଦେଖିବେ, ଗୋଲ୍ଡର ଇମ୍ପୋର୍ଟ ପୂର୍ବ ବର୍ଷ ଅପେକ୍ଷା ଯୋତେ 790%ର ଗ୍ରୋ, ମାନେ ଅଧିକା ଆପଣଙ୍କର ଗ୍ରୋ କଲେ ଇମ୍ପୋର୍ଟ ହେଇଛି, ଯୋଉଟା କି ଡେଫିସିଟ୍ ଆପଣଙ୍କର ଟ୍ରେଡ ଡେଫିସିଟ୍ ବି ବର୍ତ୍ତମାନ ବଢି ଯାଇଛି। ତେଣୁ ବର୍ତ୍ତମାନ ଇମ୍ପୋର୍ଟ ଯଦି ବି ବଢିଛି, ଆପଣ କ୍ରୁଡ ଅଏଲ ବି ସେଇ ହିସାବରେ ଇମ୍ପୋର୍ଟ ବି ରହିଛି। ଆପଣଙ୍କର ଏକ୍ସପୋର୍ଟ ବର୍ତ୍ତମାନ କମି ଯାଇଛି, କାରଣ ଏକ୍ସପୋର୍ଟ ସେଇ ହିସାବରେ ରହିନି। ଆଉ ବିଜନେସ ବି ଯେତେବେଳେ ବର୍ତ୍ତମାନ ଚାଲି ପାରୁନି ଠିକ ସେ, ବର୍ତ୍ତମାନ ବିଜନେସ ଚାଲିବା ପାଇଁ ଯୋଉ ଟାଇମ ଲାଗିବ, କାରଣ ଆପଣଙ୍କର ମ୍ୟାନ ପାୱାର ବି ଆପଣ ଯଦି ଦେଖିବେ, ୱାର୍କ ଫୋର୍ସ ବି ସେମାନେ ବହୁତ ଲୋକ ଘରମୁହାଁ ହେଇଯାଇଛନ୍ତି, ସେମାନେ ବର୍ତ୍ତମାନ ଜବ୍ ହରେଇଛନ୍ତି। ତେଣୁ ବର୍ତ୍ତମାନ ଟାଇମରେ ସେଇ ଲୋକ ପୁଣି କର୍ମକ୍ଷେତ୍ରକୁ ଫେରିକି ଯେ ମ୍ୟାନୁଫ୍ୟାକ୍ଚର ହଉ ବା ଏଇ ଯୋଉ ସର୍ଭିସ ସେକ୍ଟର, ସେଥିରେ କାମ କଲା ବେଳକୁ ସେଥିରେ that is also taking time. ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ କନଜ୍ୟୁମର ସେଣ୍ଟିମେଣ୍ଟ, ଯୋଉ ଆପଣଙ୍କର ମାର୍କେଟରେ ଡିମାଣ୍ଡ କ୍ରିଏଟ ହେଇପାରେନି। ବର୍ତ୍ତମାନ ସରକାର ଯାହା ବି ଯେତିକି ସ୍ପେଣ୍ଡ କରିଛନ୍ତି, ବହୁତ ସ୍ପେଣ୍ଡ କରିଛନ୍ତି ପୂର୍ବ ବର୍ଷ, କାରଣ ତାପରେ ବି ମାର୍କେଟ ସେତିକି ଡିମାଣ୍ଡ ହେଇନି। ଡିମାଣ୍ଡ କେତେବେଳେ କ୍ରିଏଟ ହବ? ଯେତେବେଳେ ପରଚେଜିଂ ପାୱାର ଆସିବ, ଲୋକମାନଙ୍କ ପାଖରେ ପଇସା ଆସିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଇମରେ ରିଚର ବା ଯୋଉମାନେ ଧନୀ ଶ୍ରେଣୀ, ତାଙ୍କ ପାଖରେ ହିଁ ବର୍ତ୍ତମାନ ଧରନ୍ତୁ ପଇସା ଅଛି, କିନ୍ତୁ ଯୋଉ ମଧ୍ୟବିତ୍ତ ସେମାନେ ପୋର ଆଡକୁ ଯାଇଛନ୍ତି। ଆପଣ ଏ ରିପୋର୍ଟ ବି ଅଛି, ସେଣ୍ଟର ଫର ମନିଟରିଂ ଇଣ୍ଡିଆନ ଇକୋନୋମିର ଯୋଉ ଡେଟା ହିସାବରେ ମଧ୍ୟବିତ୍ତ ଯୋଉମାନେ ଥିଲେ ସେମାନେ ଗରିବ ଆଡକୁ ଯାଇଛନ୍ତି ଆଉ ଗରିବର ସେମାନେ ଆହୁରି ଗରିବ ଆଡକୁ ଯାଇଛନ୍ତି।
ନିହାତି, କିନ୍ତୁ ସାର୍, କୋଉ କୋଉ କ୍ଷେତ୍ର ସବୁଠୁ ଅଧିକ ପ୍ରଭାବିତ ହେଉଛି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯଦି ଦେଖିବେ, ଟ୍ରେଡରେ ଆପଣଙ୍କର ଟୁରିଜିମ ସେକ୍ଟରରେ ବେକାରୀ ବଢିଛି, ରିଅଲ ଇଷ୍ଟେଟ ସେକ୍ଟରରେ ବହୁତ ମାନେ ସିଚୁଏସନ ବହୁତ ଖରାପ ହେଇଛି। 88 ଲାକ୍ସ ଲୋକ ନିଯୁକ୍ତି ହରେଇଛନ୍ତି। ତେଣୁ ସେମାନେ ନିଯୁକ୍ତି ହରେଇଛନ୍ତି ଯୋଉଠି ଆପଣ ଦେଖିବେ ଅନଏମ୍ପ୍ଲୟମେଣ୍ଟ, ଆପଣ ଏଟାକୁ ଡାଇରେକ୍ଟଲି ଲିଙ୍କ କରିବେ, କାରଣ ଅନଏମ୍ପ୍ଲୟମେଣ୍ଟ ଯୋଉଠି ପଡିବ ସେଠି ଆପଣଙ୍କର ଫାଇନାନ୍ସିଆଲ ଲସ୍ ହବ, କାରଣ ଟିକସର ଘାଟା ହବ।
ନିଶ୍ଚିତ ଭାବରେ ସାର୍, ଇଏ ଦ୍ୱିତୀୟ ଲହରୀରେ ଭାରତରେ ଇଏ ଗୋଟେ ପ୍ରକାର ଅର୍ଥନୀତିରେ ଅନେକ ସମସ୍ୟା ଦେଖାଦେଇଛି ଏବଂ ଅନେକ କ୍ଷତି ସହିଛି ଅର୍ଥନୀତି। ବହୁତ ବହୁତ ଧନ୍ୟବାଦ ସାର୍, ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ସାର୍ ତ୍ରିନାଥ ଲେଙ୍କା ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ, ଅର୍ଥନୀତି ବିଶେଷଜ୍ଞ।